ହ୍ୟାଲୋ, ହାଏ, ନମସ୍କାର।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଇଭିନିଂ ଟାଇମ୍ରେ ଇହାଦେ ବାହାରିଛୁ ଫ୍ରେଶ୍ ହେଇକରି ଲଜ୍ରୁ। ସକାଳେ ନନ୍ଦନକାନନରେ ବୁଲି ବୁଲି ଅଥା ହେଇଗଲୁ, ତ ଆସିକରି ଆମେ ଟିକେ ରୁମ୍ରେ ଘଣ୍ଟେ ରେଷ୍ଟ ନେଇକରି ଏଇଟା ଫେର୍ ବାହାରିଛୁ, ବୁଲି ବାହାରିଛୁ। ଇହାଦେ ମାଷ୍ଟର କ୍ୟାଣ୍ଟିନ୍ ଛକେ ଅଛୁ ଆମେ। ତ ଟିକେ ଆସିକରି ଚା ଟିକେ ପିଉଛୁ। ଚା ପିଇକରି ଆମେ ଯିମା ଇହାଦେ ରାମ ମନ୍ଦିର। ରାମ ମନ୍ଦିର ବୁଲିକରି ତାରପରେ ଯିମା ଆମେ ସିଆଡ଼େ ଇସ୍କନ ମନ୍ଦିର ଆଡ଼େ ଯିମା। ତ ଇହାଦେ ଆମେ ଏଇଟା ଭୁବନେଶ୍ୱରର ମେନ୍ ଜାଗା ମାଷ୍ଟର କ୍ୟାଣ୍ଟିନ୍ ଛକ।
ତ ଫ୍ରେଣ୍ଡସ୍, ଆମେ ରାମ ମନ୍ଦିର ଯିବାର ଆଗରୁ ଟିକେ ଟିଫିନ୍ କରିଦେମା। ଛୁଆମାନେ ଏତ୍କି ବି ଭୁକେ ହେଇଯାଇଥିସନ୍ ନ। ତ ଆମେ ଯାଇକରି ରାମ ମନ୍ଦିର ସାଇଡ଼୍ରେ ଗୋଟେ ଟିଫିନ୍ ସେଣ୍ଟର ଅଛି, ସେ ଜାଗାରେ ଆମେ ଟିଫିନ୍ କର୍ମା। ବାକି ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛେ, ଆପଣମାନେ ଯେତେବେଳେ ବି ଯେନ୍ ଜାଗାରେ ଖାଇବେ, ଟିକେ ସଫାସୁତର ସବୁ ଦେଖିବେ, ତାରପରେ ସବୁ ଜିନିଷ ଚେକ୍ କରିବେ ଆଉ ଖାଇବେ। କାହିଁଥିପାଇଁ କି ଆମେ ଏନ୍ତା ଜିନିଷଟେ ଏକ୍ସପିରିଏନ୍ସ ଆମର ହେଇଛେ ଏଇ ଜାଗାରେ, ଆମେ ସେଟା ମେନସନ୍ କରି ନାଇଁ ପାରୁ, ବାକି ଆମେ ସେଟା ଭୁଗିଛୁଁ। ସେଥିଲାଗି ଆପଣମାନେ ଟିକେ କେୟାରଫୁଲ୍ ବି ରହିବେ। ତ ଆମେ ରାମ ମନ୍ଦିର ପହଞ୍ଚି ଗଲୁ। ଦେଖୁନ୍, ରାମ ମନ୍ଦିର କେତେ ସୁନ୍ଦର ଦିଶୁଛେ, କେତେ ସୁନ୍ଦର ପୁରା ମେରୁନ୍ କଲର୍ରେ କେତେ ବଢ଼ିଆ ସେ ବନେଇଛନ୍ ରାମ ମନ୍ଦିରଟା। ରାମ ମନ୍ଦିରଟା ହଉଛି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପ୍ରାୟ 1.5 କିଲୋମିଟର ହେବା। ଆପଣ ରେଲୱେ ଷ୍ଟେସନରୁ ବାଣୀବିହାର ଗଲା ବେଲେ ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ଅଛି। ଆପଣ ଇନକେ ଆପଣ ଅଟୋରେ ବି ଆସିପାରିବେ କି ମୋ ବସ୍ ବି ଚାଲୁଛେ, ମୋ ବସ୍ରେ ଆସିପାରିବେ କି ନିଜର ଗାଡ଼ିରେ ବି ଆସିପାରିବେ। ବହୁତ ସୁନ୍ଦର ମନ୍ଦିର ହେଇଛେ, ଆପଣ ନିଶ୍ଚୟ ଆସିବେ, ନିଶ୍ଚୟ ଦର୍ଶନ କରିବେ। ମନ୍ଦିରକେ ପହଞ୍ଚୁନ୍ ପହଞ୍ଚୁନ୍ ମୋର୍ ମିସେସ୍, ଛୁଆମାନେ ଫଟୋସୁଟ୍ରେ ଲାଗି ପଡ଼ବେନ। ତ ଆମେ ମନ୍ଦିର ଭିତରକେ ଯିମା, ମନ୍ଦିର ଭିତର କେନ୍ତା ହେଇଛେ ସବୁ ଦେଖମା। ଏ ମନ୍ଦିରଟା ଆପଣ ସିଧା ରାସ୍ତାରେ ଆସୁଥିବେ, ଅଟୋମେଟିକ୍ ବି ନଜର ଘିଚି ଏକା ନେବା ଏ ମନ୍ଦିରକେ। ଆପଣ ନଜର ସିଧା କରିକି ଯାଇ ନାଇଁ ପାରନ୍, ବାଧ୍ୟ ନଜର ପଡ଼ବା ସେ ମନ୍ଦିରରେ। ତ ଆପଣ ଯେବେ ବି ଆସୁଛନ୍, ନିଶ୍ଚୟ ଆସୁନ୍ ମନ୍ଦିରକେ, ଦର୍ଶନ କରିକି ଯାଉନ୍, ବହୁତ ଶାନ୍ତି ଲାଗ୍ସି ଏ ଜାଗାରେ। ଆମର ଋଷି ଦୌଡ଼ି ଦୌଡ଼ି ସିଢ଼ି ଚଢ଼ିଗଲାନ ଉପରକେ। ଆସୁନ୍, ଭିତରକେ ଯିମା, ଆମେ ମନ୍ଦିର ଭିତରକେ ବି ଯିମା, ଦର୍ଶନ କର୍ମା। ମନ୍ଦିର ସିଢ଼ି ଉପରୁ ତଳର ଭ୍ୟୁ ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ରୋଡ ପଏଣ୍ଟ ଦେଖୁନ୍, ମନ୍ଦିର ମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର କରି ବନେଇଛନ୍। ମନ୍ଦିର ଭିତରେ ବସିଛନ୍ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଆଉ ବଜରଙ୍ଗ ବାଲି। ଆପଣମାନେ ବି ଦର୍ଶନ କରୁନ୍। ମନ୍ଦିର ଭିତରେ ଆଉ ଗୋଟେ ସାଇଡ଼୍ରେ ପଞ୍ଚମୁଖୀ ହନୁମାନ ଅଛନ୍, ତାଙ୍କର ମନ୍ଦିର ଅଛି। ତ ଆପଣମାନେ ବି ଦେଖୁନ୍, ଆମର ଋଷି କେତେ ଏନ୍ଜୟ କରୁଛେ, ଡେଗୁଛେ, ବହୁତ ମଜା କରୁଛେ ଆମର ଋଷି। ଏଇ ଜାଗାରେ ସବୁ ଏବେ ଭଜନ କୀର୍ତ୍ତନ ହେସି, ବହୁତ ବଢ଼ିଆ ଲାଗ୍ସି। ଏଇ ଜାଗାରେ ସନ୍ଧ୍ୟା ଟାଇମ୍ରେ ଆପଣ ବସବେ, ଶାନ୍ତିରେ ବସବେ, ବଢ଼ିଆ ଭଜନ ମାନେ ଶୁଣବେ, ବଢ଼ିଆ ବହୁତ ଭଲ ଲାଗ୍ସି ଏଇ ଜାଗାରେ। ମନ୍ଦିର କ୍ୟାମ୍ପସ୍ ଭିତରେ ଏକା ବହୁତ ଷ୍ଟଲ୍ ମାନେ ଲାଗିଛେ, ଯେନ୍ଟାକି ପୂଜା ସାମାନ ମାନେ ମିଲ୍ସି, ମହାପ୍ରଭୁମାନଙ୍କ ଡ୍ରେସ୍ ମାନେ ମିଲ୍ସି, ବହୁତ ତାର୍ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ, ବହି ମାନେ ବି ମିଲ୍ସି ଏଇ ଜାଗାରେ। ଆପଣ ଆସିବେ, ଖୁସି ହେଇଯିବେ ଦେଖିକରି। ତ ଭିତରେ ମିଠା ଦୋକାନଟେ ବି ଅଛି। ତ ଫ୍ରେଣ୍ଡସ୍, ରାମ ମନ୍ଦିରର ଶ୍ରୀରାମଙ୍କ ଦର୍ଶନ ଆମର ସରିଲା, ଆମେ ମନ୍ଦିରରୁ ବାହାରମା ଇହାଦେ।
ପୁରା ସନ୍ଧ୍ୟା ହେଇଗଲା, ଲାଇଟ୍ ମାନେ ଜଲିଗଲା ଚାରିଆଡ଼େ। ଭୁବନେଶ୍ୱର ସିଟି ବହୁତ ସୁନ୍ଦର ଦିଶୁଛେ। ତ ଆମେ ଚପଲ ଷ୍ଟାଣ୍ଡରୁ ଆମର ଚପଲ ମାନେ ନେଇଯିମା। ତ ଫ୍ରେଣ୍ଡସ୍, ଆମେ ଇନୁ ବାହାରି କରି ସିଧା ଯିମା ଇସ୍କନ ମନ୍ଦିର। ଆମେ ପହଞ୍ଚି ଏକା ଗଲୁ ଇସ୍କନ ମନ୍ଦିର। ଆମେ ଅଟୋରେ ରିଜର୍ଭ କରିକିରି ପଳେଇ ଆସିଲୁ। ତ ଇସ୍କନ ମନ୍ଦିରରେ ଆମେ ଯିମା ଭିତରକେ। ଇସ୍କନ ମନ୍ଦିରକେ ସନ୍ଧ୍ୟାରେ ଆସିବେ, ବହୁତ ଭଲ ଲାଗ୍ସି। ଏ ଜାଗାରେ ଭଜନ କୀର୍ତ୍ତନ ଚାଲିଥିସିନ। ସମସ୍ତେ କୃଷ୍ଣ ଭକ୍ତିରେ ଲୀନ ହେଇକରି ବହୁତ ନାଚୁଥିସନ୍, ଗାଉଥିସନ୍, ବହୁତ ଏନ୍ଜୟ କରୁଥିସନ୍। ଆପଣମାନେ ଦେଖିବେ, ଖୁସି ହେଇଯିବେ ପୁରା। ମନ୍ଦିର ଠିକ୍ ସାମ୍ନାରେ ଗୋଟେ ବଗିଚା ବାଗିର ହେଇଛେ, ୱାଟର ଫାଉଣ୍ଟେନଟେ ବଢ଼ିଆ ହେଇଛେ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ମନ୍ଦିରଟେ। ତ ଫ୍ରେଣ୍ଡସ୍, ଇ ମନ୍ଦିରର ନିର୍ମାଣରେ ପ୍ରାୟ 17 ବର୍ଷ ପାଖାପାଖି ଲାଗିଥିବା। ଇ ମନ୍ଦିରଟା 1991ରେ ଉଦ୍ଘାଟନ ହେଇଥିବା ଆଉ ଏଇ ମନ୍ଦିରର ନାଁଟା ଦିଆଯାଇଥିବା ଶ୍ରୀକୃଷ୍ଣ ବଳରାମ ମନ୍ଦିର। ତ ଇହାଦେ ଆମେ ଯିମା ମନ୍ଦିର ଭିତରକେ। କେତେ ସୁନ୍ଦର ମନ୍ଦିର ଆପଣ ଦେଖୁନ୍। ମୁଇଁ ଆଗରୁ ବି ବହୁତ ଥର ଆସିଛେ, ତ ଆଜି ବି ଆସିଛେ ଆମ ଫ୍ୟାମିଲିକେ ଧରିକିରି। ଦେଖୁନ୍, କେତେ ବଢ଼ିଆ ମନ୍ଦିର। ତ ଫ୍ରେଣ୍ଡସ୍, ଇଏ ହଉଛନ୍ ଇସ୍କନ ମନ୍ଦିର ସଂସ୍ଥାପକ ଅଭୟ ଚରଣ ଅରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ତାଙ୍କର ମାନବ ଆକାରର ଗୋଟେ ପ୍ରତିମୂର୍ତ୍ତି ବନାଇଛେ, ଯେନ୍ତାକି ଲାଗୁଛେ ନିଜେ ସ୍ୱୟଂ ବିରାଜମାନ ଅଛନ୍ ଏଇ ଜାଗାରେ ବୋଲି। ସମସ୍ତେ ଭଜନ କୀର୍ତ୍ତନରେ ପୁରା ଲୀନ ହେଇକିରି ବହୁତ ନାଚୁଛନ୍। ଏନ୍ତା ନାଚୁଛନ୍ ଯେ ଏଇ ଜାଗାରେ ନିଜକେ କଣ୍ଟ୍ରୋଲ ବି ନାଇଁ କରିପାରନ୍ ଆଉ ନିଜେ ବି ବହୁତ ନାଚବେ, ବହୁତ ଏନ୍ଜୟ କରବେ। ହରେ ରାମ ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ। ଏ ମନ୍ଦିର ଭିତରେ ବି ବହୁତ ଜିନିଷ ମିଲୁଛେ, ବହୁତ ପୂଜା ସାମାନ ମିଲୁଛେ, ବହି ମାନେ ମିଲୁଛେ, ଜପମାଳି ମାନେ ମିଲୁଛେ, ତୁଳସୀ ମାଳି ମିଲୁଛେ, ସବୁ ଟାଇପର ଜିନିଷ ମିଲୁଛେ, ଯେନ୍ଟାକି ଆପଣମାନେ ଆନିକରି ପୂଜା କରିପାରବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ମିଲୁଛେ। ଲକେଟ, ଚାବିରିଙ୍ଗ ଆପଣ ଆନିକରି ବେକେ ପିନ୍ଧି ପାରବେ, ମାଲି ମାନେ ପିନ୍ଧି ପାରବେ। ତ ଇନେ ବି ମୋର୍ ମିସେସ୍ କାଣା ଘିନାଘୁନି କରୁଛନ୍। ବହୁତ ସୁନ୍ଦର ସୁନ୍ଦର ଶଙ୍ଖ ମାନେ ବି ମିଲୁଛେ, ବହୁତ ବଢ଼ିଆ ରେଟ୍ରେ ମିଲୁଛେ।
ତ ଦେଖୁନ୍, ଶ୍ରଦ୍ଧାଳୁ ଜଣେ ପୁରା ଭକ୍ତିରେ ମୁଡ଼ିଆ ମାରିଛନ୍। ଏଠି ପିଓର ଦେଶୀ ଘିରେ ମିଠା ମାନେ ବନା ହେସି, ବହୁତ ଟେଷ୍ଟି ଥିସି ଇନର୍ ମିଠା ମାନେ। ଦେଖୁନ୍, ଆମର ଇସି ମିଠା ଟିକେ ଖାଇମି ବୋଇଲା, ସେଥିର୍ଲାଗି ଆମେ ଟିକେ ମିଠା ଘିନଲୁ। ତ ଫ୍ରେଣ୍ଡସ୍, ଆମର୍ ଦର୍ଶନ ସରିଗଲାନ, ଆମେ ଏବେ ବାହାରକେ ବାହାରମା ଆଉ ରାତି ଲେଟ୍ ବି ହେଇ ବସଲାନ। ତ ଦେଖୁନ୍, ଏଇଟା ପ୍ରସାଦ ଭଣ୍ଡାର ଇସ୍କନ ମନ୍ଦିର କ୍ୟାମ୍ପସ୍ ଭିତରେ ହିଁ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ମୁଇଁ ନେକ୍ସଟ ଭିଡ଼ିଓରେ ଫେର୍ ଆସ୍ମି ମୋର ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି। ତ ଆଜି ଲାଗି ଏତ୍କି, ବାଏ ବାଏ, ନମସ୍କାର।